ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧର କାରଣଗୁଡ଼ିକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ସମସ୍ତ କାରଣ ମଧ୍ୟରୁ ଏକ ପ୍ରମୁଖ କାରଣ ହେଉଛି ଧୃତରାଷ୍ଟ୍ରଙ୍କର ନିଜର ପୁତ୍ର ସନ୍ତାନମାନଙ୍କ ପ୍ରତି ଥିବା ଅହେତୁକ ମୋହ ଏବଂ ଭଲ ପାଇବା। ଧୃତରାଷ୍ଟ୍ର କେବଳ ଆଖିରେ ଅନ୍ଧ ନଥିଲେ, ସେ ନିଜ ମନରୁ ମଧ୍ୟ ଅନ୍ଧ ଥିଲେ। ଦୁର୍ଯ୍ୟୋଧନଙ୍କର ପ୍ରତ୍ୟେକଟି କଥାକୁ ସେ ଅନ୍ଧ ଭାବରେ ବିଶ୍ୱାସ କରିଯାଉଥିଲେ। ତାଙ୍କର ପ୍ରତ୍ୟେକଟି କଥାକୁ ଅନ୍ଧ ଭାବରେ ସେ ମାନୁଥିଲେ ଏବଂ ସମର୍ଥନ ମଧ୍ୟ କରୁଥିଲେ। ଏହାର ପରିଣାମ ସ୍ୱରୂପ ଆଗକୁ ଯାଇକି ମହାଭାରତ ଯୁଦ୍ଧର ସୂତ୍ରପାତ ହୋଇଥିଲା ଏବଂ ଏହି ଯୁଦ୍ଧରେ ସମଗ୍ର କୁରୁବଂଶର ବିନାଶ ହୋଇଥିଲା। ଆଜିର ଦିନରେ ମଧ୍ୟ ଅନେକ ପିତାମାତା ନିଜର ସନ୍ତାନମାନଙ୍କୁ ଅନ୍ଧ ଭଳି ଭଲ ପାଉଛନ୍ତି। ସେମାନଙ୍କର ପ୍ରତ୍ୟେକଟି ଜିଦ୍, ପ୍ରତ୍ୟେକଟି ଇଚ୍ଛାକୁ ଅବିଳମ୍ବେ ପୂରଣ କରୁଛନ୍ତି। ସନ୍ତାନମାନଙ୍କ ପ୍ରତି ଥିବା ଏହି ଅତ୍ୟଧିକ ଭଲ ପାଇବା ଭବିଷ୍ୟତରେ ସେମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ଆଜି ସେ ଦିଗ ଉପରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍ତେ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ଯଦି ଆପଣମାନେ ସେହିସବୁ ସମସ୍ୟାର ସମାଧାନର ରାସ୍ତା ଖୋଜୁଛନ୍ତି, ସମାଧାନର ସୂତ୍ର ଖୋଜୁଛନ୍ତି, ତାହେଲେ ଆପଣଙ୍କର ସମସ୍ୟାଟିକୁ ଲେଖି ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦିଅନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବାର ପ୍ରଚେଷ୍ଟା ଆମେ ନିଶ୍ଚୟ କରିବୁ। ତେବେ ଗୁରୁଜୀ, ଆଜିର ଆଲୋଚନାକୁ ଆମେ ଆରମ୍ଭ କରିବା। ନିଜର ଜନ୍ମିତ ସନ୍ତାନକୁ ଏଠି କିଏ ବା ନ ଭଲ ପାଏ ଗୁରୁଜୀ କୁହନ୍ତୁ, କିନ୍ତୁ ବାପା ମା ମାନେ ନିଜର ସନ୍ତାନକୁ ଆବଶ୍ୟକତା ଠାରୁ ଅଧିକା ଭଲ ପାଇବା କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ବାପା ମା ମାନେ ପିଲାମାନଙ୍କୁ ଭଲ ପାଇବା ଯେଉଁଟା କହିଲେ ଏଇଟା ତ ସ୍ୱାଭାବିକ କଥା। କିନ୍ତୁ ଭଲ ପାଇବାର ମାନେ ହେଉଛି କି ଆମେ ତାର ଗୁଣ ଦୋଷକୁ ସମାନ ଭାବିବା?
ନା, ଅଣଦେଖା କରିଦେବା।
ମାନେ ଗୁଣକୁ ଦୋଷକୁ ସମାନ ଭାବିବା, ମାନେ ଗୁଣକୁ ବି ଯେମିତି ଭାବିବା ଦୋଷଟାକୁ ବି ସେମିତି ଭାବିବା, ଏଇଟା କ'ଣ ଠିକ୍ କି?
ନା।
କଥା ଦେଖନ୍ତୁ, ଜଣେ ଜଣକୁ ଭଲ ପାଏ, ସେ ବାପ ପୁଅକୁ ଭଲ ପାଉ, ମା ପୁଅକୁ ଭଲ ପାଉ, ପତି ପତ୍ନୀକୁ ଭଲ ପାଉ, ପତ୍ନୀ ପତିକୁ ଭଲ ପାଉ, କିମ୍ବା ପଡ଼ିଶା ପଡ଼ିଶାକୁ ଭଲ ପାଇବା ଶବ୍ଦଟା ଯେଉଁଠି ଆସିବ ସେଠି କାହାକୁ ଭଲ ପାଇବା? ଶରୀରକୁ, ବିଚାରକୁ, ମନକୁ, ବ୍ୟବହାରକୁ ପ୍ରଥମେ ଚିନ୍ତା କରିବା ଦରକାର। ମୁଁ ଯାହାକୁ ଭଲ ପାଏ ସେ ଯେଉଁ ସମ୍ବନ୍ଧରେ ହେଉନା କାହିଁକି, ମୁଁ କ'ଣ ଚାହେଁ? ତାର ଉପକାର ଚାହେଁ ନା ଅପକାର ଚାହେଁ?
ଉପକାର ତ ନିଶ୍ଚିତ ଚାହେଁ।
ଯଦି ସେ କୌଣସି ଭୁଲ କାମ କରୁଛି ତାହେଲେ ସେ ନଷ୍ଟ ହେବ ନା ପୁଣି ଭଲ ଜାଗାରେ, ମାନେ ପ୍ରକୃତ ଯେଉଁ ଇଷ୍ଟ ପଥରେ, ଯୁକ୍ତିଯୁକ୍ତ ପଥରେ ଯିବ ସେ?
ନିଶ୍ଚିତ ଭାବରେ ନଷ୍ଟ ହିଁ ହେବ।
ତାହେଲେ ମୁଁ ଯଦି ଭଲ ପାଉଛି, ତା ଦୁର୍ଗୁଣକୁ ଯଦି ମୁଁ ତାକୁ ସୂଚେଇ ନ ଦେବି କିମ୍ବା ତା ଦେହରୁ ବିରୋଧ ନ କରିବି, ବିରୋଧ ନ କରିବି ଆଉ ବିରତ ନ କରିବି, ପ୍ରଥମେ ବିରୋଧ କରିବି, ତାପରେ ବନ୍ଧୁତା ଭାବରେ ଭଲ ପାଇବା ଦୃଷ୍ଟିକୋଣ ତାକୁ ବିରତ କରେଇବି ସେ କାର୍ଯ୍ୟରୁ, ତାପରେ ଯାଇ ସେ ତ ଭଲ ପାଇବାର ଗୁଣ କିଛି ପ୍ରକାଶିତ ହେବ।
ଆଜ୍ଞା।
ଆମର ଯେଉଁ ବିଷୟ ବର୍ତ୍ତମାନ କଥା ହେଉଛି, ଦେଖନ୍ତୁ, ଅନ୍ଧ ହେବାଟା ଅସୁବିଧା ନୁହେଁ। ପରମାତ୍ମା କେଉଁ କାରଣରୁ କେତେବେଳେ କାହାକୁ ଅନ୍ଧ କରିଛନ୍ତି, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଏଭଳି ଦୁଃଖ ସମସ୍ତଙ୍କୁ ଦିଅନ୍ତୁ ନାହିଁ। ଯଦି ଯେଉଁମାନେ ପାଇଛନ୍ତି ଭାରି କଷ୍ଟରେ ଅଛନ୍ତି ବା, କିନ୍ତୁ ଗୋଟିଏ ଇନ୍ଦ୍ରିୟ ସେମାନଙ୍କର କାମ କରୁନି ନା। ଆଉ କେଉଁ ଇନ୍ଦ୍ରିୟଟା? କେବଳ ଦେଖିବା ଇନ୍ଦ୍ରିୟଟା, ଆଖିଟା କାମ କରୁନି, କିନ୍ତୁ କାନ ବି କାମ କରୁଛି, ନାସା କାମ କରୁଛି, ଜିହ୍ୱା କାମ କରୁଛି, ଚର୍ମ କାମ କରୁଛି, ନା ସବୁ କାମ କରୁଛି।
ଆଖିଟା ହିଁ କାମ କରୁନି। ବିଚାର ଶକ୍ତି ମଧ୍ୟ କାମ କରୁଛି, ଆଜ୍ଞା।
ତାହେଲେ ତୁମେ ଆଖିରେ ସିନା ଅନ୍ଧ ହେଇଛ, କିନ୍ତୁ ବିଚାରରେ କର୍ମରେ କାହିଁ ଅନ୍ଧ ହେଇଯାଉଛ? ମୋ ଶବ୍ଦରେ ବୁଝ। ଆମେ କ'ଣ କୁହନ୍ତି, ଏଇଟା ଧନରେ ଅନ୍ଧ ହେଇଗଲାଣି। ଯେଉଁଠି ମନୁଷ୍ୟ ସୀମାକୁ ଅତିକ୍ରମଣ କରେ ସେଇଠି ଅନ୍ଧ ଶବ୍ଦଟା ଆସେ। କିନ୍ତୁ ଆମେ ଯେଉଁ ଅନ୍ଧ କଥା କହୁଛୁ, ଅନ୍ଧ ଦୁଇ ପ୍ରକାର, ଯେ ଚକ୍ଷୁହୀନ, କିନ୍ତୁ ଚକ୍ଷୁରେ ଦର୍ଶନହୀନ। ଚକ୍ଷୁହୀନ ନୁହେଁ, ପରମାତ୍ମା ଗୋଟେ ବଢ଼ିଆ କାମ କରିଛନ୍ତି, ଦେଖୁଛନ୍ତି, ଅନ୍ଧଟିର ମଧ୍ୟ ଆଖି ଅଛି, କିନ୍ତୁ ସେ ଦେଖିବା ଶକ୍ତି ନାହିଁ। ଅନ୍ଧର ଆଖି ନଥାଏ? ନଥାଏ, ଆଖି ନଥାଏ କେମିତି କହିଲେ?
ନଥାଏ।
ଅନ୍ଧଟିର ମଧ୍ୟ ଆଖି ଅଛି ନା ଅଙ୍ଗ ଅଛି?
ଆଖି ଅଛି, ହଁ, ଅଙ୍ଗ ଅଛି, କିନ୍ତୁ ଅଙ୍ଗ କାର୍ଯ୍ୟଶାଳୀ ନୁହଁ।
ମୋ କଥାଟା ବୁଝ ଭଲ ଭାବରେ, ପ୍ରଥମ କଥାଟାକୁ ବୁଝନ୍ତୁ।
ଆଜ୍ଞା।
ଅନ୍ଧଟିର ମଧ୍ୟ ଆଖି ଅଛି, କିନ୍ତୁ ଦର୍ଶନ ଶକ୍ତି ନାହିଁ,
ଦୃଶ୍ୟ ଶକ୍ତି ନାହିଁ। ଆଜ୍ଞା।
ବଧିରର ମଧ୍ୟ କର୍ଣ୍ଣ ଅଛି, ଶୁଣିବାର ଶକ୍ତି ନାହିଁ। ବଧିରର କାନ ନାହିଁ ଏକଥା କୁହନ୍ତୁନି, ବଧିରରେ ବି କାନ ଅଛି।
ଆମେ କିନ୍ତୁ ସବୁବେଳେ କୁହନ୍ତି ଯେ ତାର କାନ ନାହିଁ, ତାର ଆଖି ନାହିଁ।
ଆମେ ଶବ୍ଦ କାହିଁକି ଏକଥା କହୁଛୁ?
ଆଜ୍ଞା।
କାନ ଥିବା ଲୋକ ଯେତେବେଳେ ବଧିର ଠାରୁ ଭୁଲ କାମ କରେ, ଆମର ତାକୁ କ'ଣ କହୁଛୁ? ଏଇଟା ବଧିରଟାରେ ଆଗକୁ କହିକି ଲାଭ କ'ଣ? ମନେକର ଜଣକୁ 10 ଥର କହିସାରିଲା ପରେ ସେ ପରିବର୍ତ୍ତନ ହେଉନି, ଲୋକେ କ'ଣ କୁହନ୍ତି? ଏଇଟା ବଧିରଟା, ଆଉ କହିକି ଲାଭ କ'ଣ? ଠିକ୍ ସେମିତି ଦେଖୁଥିବା ଜିନିଷକୁ ବାରଣ କରିସାରିଲା ପରେ ଲୋକ ଯଦି ପରିବର୍ତ୍ତନ ନ ହେଉଛି, ଲୋକ କୁହନ୍ତି ଏଇଟା ଅନ୍ଧଟା, ଆଉ କହିକି ଲାଭ କ'ଣ ତାକୁ?
କଥା ହେଉଛି, ଆମେ ଯେଉଁ ଧୃତରାଷ୍ଟ୍ରର ଉଦାହରଣ ନେଲେ, ଧୃତରାଷ୍ଟ୍ର କେବଳ ଅଙ୍ଗରେ ଅନ୍ଧ ନଥିଲା। ଅଙ୍ଗରେ ଅନ୍ଧ ହେଲେ ବି ବହୁତ କାମ ଚଳନ୍ତା। ସବୁଠାରୁ ବଡ଼ କଥା ଜାଣିଛନ୍ତି ମା, ମହାଭାରତ ଆମକୁ ଗୋଟେ କଥା ଶିଖେଇଲା, ବାପା ତ ହେଉଛନ୍ତି ଜନ୍ମରୁ ଅନ୍ଧ, ଚକ୍ଷୁହୀନ, କିନ୍ତୁ ଯିଏ ମା, ସେ ସ୍ୱାମୀକୁ ଏତେ ଭଲ ପାଇଲେ ଯେ ସେ ଆଖି ବନ୍ଦ କରିଦେଲେ।
ଜାଣି ଶୁଣି ଅନ୍ଧ ହେଇଗଲେ।
ଆଉ ଛୁଆ ଗୁଡ଼ା କ'ଣ ହେବେ ମୋତେ କହୁନାହାନ୍ତି? ଯାହାର ବାପା ମନେ କରାଯାଉ କୌଣସି ଦୃଷ୍ଟିକୋଣରୁ ରୋଗୀ କିମ୍ବା କଷ୍ଟ ପାଉଛନ୍ତି କିମ୍ବା କୌଣସି କାର୍ଯ୍ୟ କରିବାରେ ଅକ୍ଷମ, ଯଦି ତାଙ୍କ ସହଧର୍ମିଣୀମାନେ ଯଦି ଦୁଇଟା ଭୂମିକା ପାଳନ କରନ୍ତେ, ପତିର ଭୂମିକା, ପତ୍ନୀର ଭୂମିକା, ଅର୍ଥାତ୍ ବାପାର ଭୂମିକା, ମାଆର ଭୂମିକା, ପିଲାଟି ଶୃଙ୍ଖଳିତ ସଦାଚାରୀ ହୁଅନ୍ତା ନା ନାହିଁ? ଆମ ଦୁଃଖଟା କ'ଣ ମହାଭାରତରେ ଶିଖେଇଲେ ଜାଣିଛନ୍ତି? ବାପାକୁ ଭଲ ପାଉ ପାଉ ପିଲା ଗୁଡ଼ା ଖରାପ ହେଇଗଲେ। ଯେଉଁଠି ବାପା ତ ଅନ୍ଧ, ମା ତ ଜବରଦସ୍ତ ପିନ୍ଧିଲା, କ'ଣ ଅବସ୍ଥା ହେଲା ସବୁ 100 ପିଲାଙ୍କର?
ଛୁଆମାନେ ସେମାନେ ଖରାପ ରାସ୍ତାକୁ ବା ଭ୍ରଷ୍ଟାଚାର ରାସ୍ତାକୁ ଗଲେ।
ଖରାପ। ସବୁଠାରୁ ବଡ଼ କଥା ହେଲା, ଅନ୍ଧ ହେଇଥିବା ସତ୍ତ୍ୱେ ବି ନିଜର ପିଲାର ଦୋଷକୁ ଦେଖି ମଧ୍ୟ ହିଁ ସମର୍ଥନ କଲେ।
ଯେଉଁ ପିତାମାତାଙ୍କ କଥା ଆମେ ଆଲୋଚନା କରୁଛନ୍ତି, ଆଜିର ଦିନରେ ମଧ୍ୟ ଧୃତରାଷ୍ଟ୍ରଙ୍କ ଭଳି ଅନେକ ପିତାମାତା ଅଛନ୍ତି ଯେଉଁମାନେ ଜାଣି ଶୁଣିକି ନିଜ ପିଲାର ଭୁଲକୁ, ଦୋଷକୁ ଅଣଦେଖା କରିଦିଅନ୍ତି, ଅନ୍ଧ ଭାବରେ ତାଙ୍କୁ ସମର୍ଥନ କରନ୍ତି, ସେ ଯାହା କୁହନ୍ତି ତାକୁ ବିଶ୍ୱାସ ମଧ୍ୟ କରିଦିଅନ୍ତି, ଯାହାକି ଭବିଷ୍ୟତରେ ସେଇ ପିଲାର ଭବିଷ୍ୟତ ହିଁ ଖରାପ କରିଦିଏ। ଏଥିରୁ ବର୍ତ୍ତିବା ପାଇଁ କ'ଣ କରିବା ଦରକାର ପିତାମାତା ମାନେ?
ଦେଖନ୍ତୁ, ତାର ମୂଳ କାରଣ ବି କିଛି ଅଛି। ତାର କଥା ହେଉଛି, ଆପଣ ପିଲାବେଳକୁ ଚାଲିଯାଆନ୍ତୁ, ଆପଣ ଦେଖିଥିବେ ଏମିତି କେଉଁ ଦମ୍ପତି ନାହାନ୍ତି ଯାହାଙ୍କର ଗୋଟିଏ ସନ୍ତାନ ଥିବ, ପୁଅ ହଉ କି ଝିଅ ହଉ। ଆମ ପିଲାବେଳ କଥା ମୁଁ ପଚାରୁଛି, ଚାରି ସେମିତି କେଉଁଠି କିଏ ମରିବାରି ଗଲା ପରେ ଯଦି ଗୋଟେ ଥିବ ସେ ଅଲଗା କଥା, ସେଟା ହେଉଛି ଗୋଟେ ମାନେ ବିରଳ, ଖୁବ୍ କମ୍ ସେଟା।
ହଁ, 4 5, ଗୋଟେ ପରିବାରରେ 4 5 6 ଏମିତି ସନ୍ତାନ ଥାଏ। ହଁ ଆଜ୍ଞା।
କିନ୍ତୁ ପ୍ରାୟତଃ 4 5 3 4 ଆପଣ ପିଲାମାନଙ୍କୁ ପଚାରି ସେ କହିବେ ଆମେ 4 ଭାଇ 3 ଭଉଣୀ, 5 ଭାଇ 6 ଭଉଣୀ, ଏମିତି କହନ୍ତିନି।
ହୁଁ ହୁଁ
ତାର ମୂଳ କାରଣ ଥିଲା କ'ଣ କି, ଅନେକ ସନ୍ତାନ ଯେତେବେଳେ ଥିଲେ, ଅନେକ ସନ୍ତାନମାନଙ୍କର ଦୋଷ, ଜଣଙ୍କର ଦୋଷ କହିବା ପାଇଁ ଅନେକ ଲୋକ ଥିଲେ।
ଆଚ୍ଛା, ସମସ୍ତେ ତାଙ୍କ ଦୋଷ ତ୍ରୁଟିକୁ ଧରୁଥିଲେ,
ସମସ୍ତଙ୍କ ସାନ ଭାଇଟା ଯିଏ, ତା ଉପରେ 6 ଜଣ ଲୋକ ଥିଲେ ଶାସନ କରିବା ପାଇଁ। ତାପରେ ଘରେ ଦାଦା ଥିଲେ, ଖୁଡ଼ି ଥିଲେ, ବଡ଼ ବାପା ଥିଲେ, ବଡ଼ ମା ଥିଲେ, ଯେଉଁଠି ଜଏଣ୍ଟ ପରିବାର, ଯୁଗ୍ମ ପରିବାର ଯେଉଁଠି ଥିଲା, ସଂଯୁକ୍ତ ପରିବାର। ଏବେ କ'ଣ ହେଇଛି, ଗୋଟେ ବଡ଼ କଥାଟା ହେଉଛି ସମସ୍ତଙ୍କର ପ୍ରାୟ ଗୋଟେ ସନ୍ତାନ, ପ୍ରାୟତଃ ଗୋଟେ ସନ୍ତାନ। ଆଉ ଗୋଟେ ସନ୍ତାନ ମଣିଷ ସନ୍ତୁଷ୍ଟ ହେଇଯାଉଛି, କିନ୍ତୁ ସେ ବୁଝିପାରୁନି ଆଉ କିଛି ଦିନ ପରେ କେତେଟା ସମ୍ପର୍କ ନଷ୍ଟ ହେଇଯିବ। ମାମୁଁ ସମ୍ପର୍କ, ମାଉସୀ ସମ୍ପର୍କ, ପିଉସୀ ଗଲାଣି।
ତା ନଷ୍ଟ ହେଇଗଲାଣି।
ତେଣୁ ତାକୁ ଭବିଷ୍ୟତରେ ନନ୍ଦନକାନନରେ ଗୋଟେ ଗୁମ୍ଫାରେ ଲେଖାଯିବ, ମାଆର ଭାଇକୁ ମାମୁଁ କୁହାଯାଏ, ବାପାର ଭଉଣୀକୁ ପିଉସୀ ପିଉସ କୁହାଯାଏ।
ଆଜ୍ଞା
ଏଇ ଯେଉଁ ଶବ୍ଦ କାହିଁକି ତାର କଥା? ଆଚ୍ଛା, ଗୋଟିଏ ପିଲା ତୁମେ ଭଲ ପାଇଛ, ଭଲ ହେଲେ ବି ସିଏ, ମନ୍ଦ ହେଲେ ବି ସିଏ। ବଡ଼ କଥା ହେଉଛି ଦେଖନ୍ତୁ, ଯେଉଁ ପରିବାରରେ ପିଲାମାନଙ୍କର ଜିଦ୍କୁ ବାପା ମା ମାନେ ମାନନ୍ତି, ସେ ପରିବାରରେ ପିଲା କେବେ ଶୃଙ୍ଖଳିତ ହେବନି। ଭଲରେ ଏବେ ଗ୍ୟାରେଣ୍ଟି ନେଇ ଦିଅନ୍ତୁ।
ଗୁରୁଜୀ, ଆପଣ ବର୍ତ୍ତମାନ ଗାଁର ଉଦାହରଣ ଦେଲେ। ସେଇ ଗାଁରେ ଆମ ଛୋଟବେଳେ ମଧ୍ୟ ଆମେ ଗୋଟିଏ ଶବ୍ଦ ଶୁଣିଥିଲୁ, କଠୋର ଶାସନ। ସବୁବେଳେ କୁହାଯାଏ ବାପା ମାଆଙ୍କୁ ଯେ ପିଲାକୁ କଠୋର ଶାସନରେ ରଖ, ନହେଲେ ପିଲା ବିଗିଡ଼ିଯିବ। ସେଇ କଠୋର ଶାସନ ଆଜିକାଲି କୋଉଠି ଦୁର୍ବଳ ହେଇଗଲାଣି କି ଟିକେ?
ଦେଖନ୍ତୁ, କଠୋର ଶାସନ ନାହିଁ ତ କଠୋର ଶାସନ ଦୁର୍ବଳ ଶବ୍ଦର କ'ଣ କହୁଛନ୍ତି?
ସେଇଥିପାଇଁ ପିଲାମାନେ ବିଗିଡ଼ି ଯାଉଛନ୍ତି।
ପ୍ରଥମେ ବୁଝନ୍ତୁ, ଚାଣକ୍ୟ ପିଲାଟି ବେଳୁ ଲେଖିଛନ୍ତି, ଆମ ପିଲାଟି ବେଳେ ପଢ଼ୁଥିଲୁ, ତାଙ୍କ ଜୀବନ ଲେଖିଛନ୍ତି, ପାଖାପାଖି 500 1000 ବର୍ଷର କଥା ସେ ଲେଖିଛନ୍ତି। ସେ ଲେଖିଛନ୍ତି, ଲାଳନେ ବହବୋ ଦୋଷା। ପିଲାକୁ ଯଦି ତୁମେ ଅତ୍ୟଧିକ ମାତ୍ରାରେ ଲାଳନ କରିବ, ତାକୁ ସ୍ନେହ କରିବ, ବହବୋ ଦୋଷା, କେତେ ଦୋଷ ତା ଭିତରେ ସୃଷ୍ଟି ହେବ କଳ୍ପନା କରିପାରିବନି। ସେ କହୁଛନ୍ତି ତାଡ଼ନେ ବହବୋ ଗୁଣା, ଯଦି ତାକୁ ତୁମେ ଶୃଙ୍ଖଳାରେ ରଖିବ, ଅନୁଶାସନରେ ରଖିବ, ତାକୁ ଯଦି କଷ୍ଟ ମାନେ ତାକୁ ନିୟମାନୁବର୍ତ୍ତୀ ଦେଲାବେଳେ ଦଣ୍ଡରେ ରଖିବ, ବହବୋ ଗୁଣା, ତାର ଏତେ ଗୁଣ ପ୍ରସ୍ଫୁଟିତ ହେବ ଯେ ତୁମ ବାପା ମା ହିସାବରେ ତୁମ ଛାତି ଫୁଲିଯିବ ଯେ ମୋ ପୁଅ ଏ କାମ କରୁଛି ବୋଲି। କିନ୍ତୁ ଆମର ଓଲଟା ହେଉଛି, ପିଲାକୁ ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ସ୍ନେହ ଶ୍ରଦ୍ଧା ଦିଆହେଉଛି। ସ୍ନେହ ଶ୍ରଦ୍ଧା ଦେବା ମନା ନଥିଲା। ଆମର ଗୋଟେ କଥା ଥିଲା ମା, ଜାଣିଛନ୍ତି ନା, ଆପଣଙ୍କ ବାପାଙ୍କ ଅମଳକୁ ପଡ଼ିଯାଉ, ଆପଣ ଯେତେବେଳେ ଛୁଆ ଥିଲେ, ଆପଣ ବଦମାସି କଲେ ମା ମାରିପାରେନି, କ'ଣ କହି ଜାଣିଛନ୍ତି ନା?
ବାପା ଆସିଲେ କହିଦେବି।
ଗୋସେଇଁ ଆସୁ, ମାନେ ଗୋସେଇଁ ଶବ୍ଦଟା ଆସେ ବାପାକୁ ଲକ୍ଷ୍ୟ କରି କୁହନ୍ତି, କିନ୍ତୁ ମୋ କଥା ତ ଶୁଣୁନୁ, ତ ବାପା ଆସୁ, ସବୁ ଗୋଟି ଗୋଟି କହିବେ, ତୋ କଥା ସେ ବୁଝିବେ।
ଜେଜେ ବାପା ଆସନ୍ତୁ।
ତାମାନେ ବାପାଙ୍କ ଡରଟାରେ ମାଆର କଥାଟାକୁ ମାନି ଯାଉଥିଲା ପିଲା। କହିବାର ମୋର ଉଦ୍ଦେଶ୍ୟ ହେଉଛି, ଅନୁଶାସନଟା ଜଣେ ଭଲ ପାଉ। ଆପଣ ଲକ୍ଷ୍ୟ କରିଥିବେ ଛୋଟ ପିଲାବେଳେ ତୁମକୁ ଯଦି ମା ମାରୁଥିବ, ବାପା କହିବ, ହଁ ତୁମ ଝିଅ ଜନ୍ମ କରିଛ ଆଉ ମାରିଦେବନି, ଆଉ କ'ଣ ମାରିବନି, ଆଉ କ'ଣ ତୁମର ଅଧିକାର ଅଛି ମାରିବ ଆଉ। କିନ୍ତୁ ସେଇ ପିଲାକୁ ଯେତେବେଳେ ବାପା ମାରୁଥିବ, ମା କ'ଣ କହିବ କହନି, ଆଉ ବାପ ହେଇଛ ଆଉ ମାରିବନି ନା, ମୋ ଝିଅକୁ ମାରିଦିଅ। ତାମାନେ କ'ଣ, ଜଣେ ଦଣ୍ଡ ଦେଲା ବେଳକୁ ଆଉ ଜଣେ ସ୍ନେହ କରୁଥିଲେ, ଜଣେ ସ୍ନେହ କରୁଥିଲା, ଜଣେ ଦଣ୍ଡ ଦେଉଥିଲେ।
ଆଉ ଜଣେ ଟିକେ କୋହଳ ହେଇଯାଉଥିଲେ। ଆଜ୍ଞା,
ଏଇ ଯେଉଁ ସମନ୍ୱୟ ଭିତରେ ପିଲାମାନଙ୍କର ଜୀବନ ଗୋଟେ ବଡ଼ ବିଚିତ୍ର ରକମର ହେଉଥିଲା। ଅର୍ଥାତ୍ ଦୋଷ କେବେ ଆସୁନଥିଲା ତାଙ୍କ ପାଖକୁ।
ଆଜ୍ଞା, ନିହାତି ଭାବରେ ଆଗକୁ ଏ ସମ୍ପର୍କରେ ଆହୁରି ଅନେକ କରୁଛନ୍ତି ଯେ ଅତ୍ୟଧିକ ସନ୍ତାନ ମୋହ, ଅତ୍ୟଧିକ ସନ୍ତାନମାନଙ୍କୁ ଭଲ ପାଇବା। ଯେମିତି ଆପଣ ଗୋଟିଏ ଉଦାହରଣ ଦେଲେ ଯେ ଆଜିକାଲି ଗୋଟିଏ ସନ୍ତାନ, ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ସମସ୍ତଙ୍କ ପାଖରେ ଅଛି। ଏସବୁ କାରଣ ହେଉଛି କି ସନ୍ତାନମାନଙ୍କ ଉପରେ ସବୁତକ ଭଲ ପାଇବାକୁ ଢାଳିଦେବା? କାରଣ ଯେହେତୁ ଗୋଟିଏ ସନ୍ତାନ, ଆଉ କେହି ନାହାନ୍ତି, ତେଣୁ ସେ ଯାହା ମାଗୁଛି ଦେଇଦେବା, ସେ ଯାହା କରୁଛି ହଁ ଭରିଦେବା, ଏସବୁ ଗୋଟେ କାରଣ କି?
ନା, କେବଳ ସେଇ ଗୋଟିଏ କାରଣ ନୁହେଁ। ଆଉ ଗୋଟେ କଥା ଦେଖନ୍ତୁ, ଆଗରୁ ପିଲାଟି ଅନେକ ଲୋକଙ୍କ ସହିତ ମିଶିବାର ସୁବିଧା ପାଉଥିଲା। ବର୍ତ୍ତମାନ ପିଲାଟି କିଛି ଜଡ଼ ଜିନିଷ ସହିତ ମିଶିଲା। ଆପଣ ଦେଖିବେ, ମୁଁ ଜଣ ଜଣଙ୍କ ଘରକୁ ଯାଇଛି, ଅନେକ ଲୋକଙ୍କର ଅତିଥି ହେବାର ସୁବିଧା ମିଳିଛି। ମୁଁ ଜଣଙ୍କ ଅତି ଘରୁ ଦେଖିଛି, ଗୋଟିଏ ଘରରେ ପିଲାଟିଏ ବସିଥିବ, ତା ପାଖରେ ପାଖାପାଖି ବୋଧେ 10,000 ଟଙ୍କାର ଖେଳଣା ଥିବ। ସେ ଟ୍ରେନ୍ ଚାଲୁଥିବ, ସେ ଗାଡ଼ି ବସ୍ ଚାଲୁଥିବ, ସେ ଅନ୍ୟାନ୍ୟ ଖେଳଣା ଥିବ। ପିଲାଟି ଜଡ଼ ସହିତ ବେଶୀ ମିଶିଲା, ଚେତନ ସହିତ ମିଶିଲାନି। ମାନେ ଜଡ଼ ଜିନିଷ ସହିତ ବେଶୀ ମିଶିଲା, କିନ୍ତୁ ଚେତନା ଲୋକମାନେ ବାପା ମା ଭାଇ ବନ୍ଧୁ କୁଟୁମ୍ବ କାହାକୁ ସମୟ ନାହିଁ।
ନିର୍ଜୀବ ବସ୍ତୁ ସହିତ ବେଶୀ ମିଶିଲା।
ମା ଫେରୁଛି 10ଟା ବେଳେ ତ ବାପା ଫେରୁଛି 11ଟା ବେଳେ। ପିଲାମାନଙ୍କ ପାଖରେ ବସିବାକୁ ସମୟ ନାହିଁ। ପିଲାଟି ବଢ଼ୁଛି ଆୟା ପାଖରେ। ଆଜି ମଣିଷ ବୁଝିଛି ମୋ ଜନ୍ମ ଦେବା ଦାୟିତ୍ୱ ମୋର, କିନ୍ତୁ ଲାଳନ ପାଳନ ଦାୟିତ୍ୱ ମୋର ନୁହେଁ। ତାକୁ ଆୟା ହାତରେ ଛାଡ଼ିଦେବି, ଆଉ ଟିକେ ବଡ଼ ହେଲେ ସ୍କୁଲ ଛାଡ଼ିଦେବି। ଆଜିକାଲି ତ ବଡ଼ ବଡ଼ ସହରମାନଙ୍କରେ ପିଲା ଜନ୍ମ ହେବା ପୂର୍ବରୁ ସ୍କୁଲ ଖୋଜାଯାଉଛି, କାହିଁକିନା ସିଟ୍ ମିଳିବନି। ମୋ ଶବ୍ଦଟା ବୁଝନ୍ତୁ, ଏହାଦ୍ୱାରା ପିଲା କ'ଣ ହେବ? ବାପା ମାଆଙ୍କର କିଛି କରିଦେବେ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଲେ, ଆପଣଙ୍କ ଝିଅ କି ଆପଣଙ୍କ ପୁଅ ସ୍କୁଲରୁ ଫେରିଲା, ଫେରିଲା ପରେ ତାକୁ ପଚାରିଲୁ, ମା ତୁ କ'ଣ ଖାଇବୁ ରେ? ସେ କହିଲା ମୋତେ ବିସ୍କୁଟ କ୍ଷୀର ଦେଇଦିଅନ୍ତୁ। ତମେ ଦେଇଦିଅ। ଆଉ ଦିନେ ପଚାରିଲା ବେଳେ ସେ କହିଲା, ମା ତୁମେ ଯାହା ଦେବ ମୁଁ ତାହା ଖାଇବି। ଚିନ୍ତା କାହାର ବଢ଼ିବ?
ଆମର ପଡ଼ିବ।
କେଉଁଟା ଦେଲେ ତା ପାଇଁ ଏଇଟା ହେବ, କେଉଁଟା ଦେଲେ ଗ୍ୟାସ୍ ହେବ କି, କେଉଁଟା ଦେଲେ ଭଲ ହେବ କି, କେଉଁଟା ଦେଲେ ମନ୍ଦ, ପାଞ୍ଚ କଥା ମା ଚିନ୍ତା କରିବ। ଆଜିକାଲି ପିଲାମାନେ ନିଜେ ନିଷ୍ପତ୍ତି ନେଉଛନ୍ତି। ଛୋଟ ପିଲା କହୁଛି ମୁଁ କୁରକୁରେ ଖାଇବି, ଛୋଟ ପିଲା କହୁଛି ମୁଁ ଚକୋଲେଟ୍ ଖାଇବି, ଛୋଟ ପିଲା କହୁଛି ମୁଁ ୟା କରିବି। ମୋ କଥା ବୁଝନ୍ତୁ, ତାକୁ ବାପା ମାନେ ନିର୍ଦ୍ୱନ୍ଦ୍ୱରେ ମାନୁଛନ୍ତି, ଦେ କାହିଁ ତା ସାଙ୍ଗରେ ପାଟିଗୁଣ୍ଡ କରୁଛ, ଦେଇଦେଲେ ତ ଗଲା। ଧର ମା ଯଦି କିଛି କହିଲା ବାପା କହୁଛି, ବାପା ଯଦି କହିଲା ମା କହୁଛି, ଏ ଅବସ୍ଥା ସମର୍ଥନ କରୁଛି।
ସମର୍ଥନ କରିଦେଉଛନ୍ତି କଥାକୁ।
ମୋର କହିବା କଥା ହେଉଛି, ସମସ୍ତ ପିତାମାତାମାନଙ୍କୁ ଅନୁରୋଧ, ଆପଣ ବ୍ୟସ୍ତ ହୁଅନ୍ତୁ, ଦୁଃଖ ନାହିଁ। ଆଜିକାଲି ସମୟରେ ପଇସା ରୋଜଗାର କରିବାର ଆବଶ୍ୟକତା ଅଛି। ପିଲାମାନଙ୍କୁ ପାଠ ପଢ଼ାଇବା, ଅନ୍ୟାନ୍ୟ କରିବାରେ ପ୍ରଚୁର ପଇସାର ଆବଶ୍ୟକତା। ତେଣୁ ପତି ପତ୍ନୀ ଉଭୟ ରୋଜଗାର କରିବା ଆବଶ୍ୟକ। ଆମେ ବର୍ତ୍ତମାନ ସେ ସଂକୀର୍ଣ୍ଣ ମନା ହେବାନି, କିନ୍ତୁ ସବୁଠାରୁ ବଡ଼ କଥା ମା ସନ୍ତାନ ନିର୍ମାଣ କରିବା ବୁଝିଥାନ୍ତୁ। ଆପଣ କୋଟିଏ ଟଙ୍କା ମାସକୁ ରୋଜଗାର କରନ୍ତୁ, ଯଦି ମଣିଷଟି ଗୋଟିଏ ମଣିଷଟି ହେଇନାହିଁ, ଗୋଟିଏ ଭଲ ମଣିଷ ହେଇନାହିଁ, ସେ ଆପଣ କୋଟିଏ ଟଙ୍କାଟା କେତେ ଦିନ ରଖିବ?
ସବୁ ଅର୍ଥ ମୂଲ୍ୟହୀନ।
ତେଣୁ ମୋ କହିବା କଥା, ଯଦି ସମ୍ଭବ ହେଉଛି ଦୁଇ ଜଣଙ୍କ ଭିତରୁ ଜଣେ ଚାକିରି କରି ଜଣେ ସନ୍ତାନ ନିର୍ମାଣ କରନ୍ତୁ। ସନ୍ତାନ ବଡ଼ ହେଲେ ଉଭୟ ଚାକିରି କରନ୍ତୁ। ସନ୍ତାନ ତ ଏମିତି ଆପଣଙ୍କ ଠାରୁ ଦୂରରେ ରହିବ। ସନ୍ତାନ ଯେତେବେଳେ ଛାତ୍ରାବାସରେ ରହିବ, ବଡ଼ ପାଠ ପଢ଼ିବାକୁ ଯିବ, ସେ ଆପଣଙ୍କ ପାଖରେ ରହିବ କି?
ନା।
ସେତେବେଳେ କାମ କରନ୍ତୁ, ରୋଜଗାର କରନ୍ତୁ, କେହି ମନା ନାହିଁ। କିନ୍ତୁ ଯେଉଁ ସମୟରେ ତାକୁ ତିଆରି କରିବା କଥା, ଅନ୍ତତଃ ପକ୍ଷେ ପାଖରେ ଟିକେ ରହନ୍ତୁ। ମୋର ଏକଥା କହି ନମ୍ବର 2, ମୁଁ ଆପଣଙ୍କୁ ବଡ଼ କଥାରେ କହୁଛି, ଯଦି ଆପଣ ବି ସବୁ ରୋଜଗାର କରିକି ସମୟ ଦେଇପାରୁନାହାନ୍ତି, କେଉଁ ସମୟରେ ଏଇ ଯେଉଁ ଦିନରେ ସମୟ ଦେଇପାରୁନାହାନ୍ତି, ଗୋଟେ ସଂକଳ୍ପ ନିଅନ୍ତୁ, ବାପା ମା ଆମେ ନିଶ୍ଚିତ ଘଣ୍ଟାରୁ ଦେଢ଼ ଘଣ୍ଟା ପିଲା ସହିତ ମିଶିବା, ଆମେ ବସିବା, ତା ଗୋଟେ କରନ୍ତୁ, ବସିବ, ମାରେ ଆଜି କ'ଣ ପାଠ ପଢ଼ା ହେଇଛି, ବାପା ଆଜି କ'ଣ ପଢ଼ା ହେଇଛି, ସାର୍ମାନେ କ'ଣ ପଢ଼େଇଲେ, ସାର୍ମାନଙ୍କ ସହିତ କ'ଣ ସମ୍ପର୍କ କଲୁ, ସାଙ୍ଗ ସହିତ ଭଲ ମିଶୁଛୁ ନା, ତୋ ଜନ୍ମଦିନରେ ଚକୋଲେଟ୍ ସମସ୍ତମାନଙ୍କୁ ଦେବୁ, କଲମଟେ ନେଇ ଗରିବ ପିଲା ଟିକେ ଦେବୁ।
ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଗୋଟେ ବାହାର କରିବା ଦରକାର।
ଏଇ ଯେଉଁ ଜିନିଷ ଗୁଡ଼ିକ ତା ଭିତରେ ରାମ ୟା କରୁଥିଲେ, କୃଷ୍ଣ ୟା କରୁଥିଲେ, ସେ ବୁଝିବ ତ?
କିନ୍ତୁ ଗୁରୁଜୀ, ପ୍ରଶ୍ନ ଉଠୁଛି କି ଏଇଟା ଆମେ ଯେତେବେଳେ ପିଲାମାନେ ଛୋଟ ବୟସରେ ଥିବେ ସେଇ ସମୟରେ ତାଙ୍କୁ ଏ ଶିକ୍ଷା ଦେଇପାରିବା, କିନ୍ତୁ ଯେତେବେଳେ ପିଲାଟିଏ ପରିଣତ ବୟସକୁ ଆସିଯାଉଛି ସେତେବେଳେ ସେ ରିଆକ୍ଟ କରୁଛି, ରିଭୋଲ୍ଟ କରୁଛି, ରିଆକ୍ସନ୍ ଦେଉଛି, ଆଉ କେଉଁଠି ନା କେଉଁଠି ଅନେକ କ୍ଷେତ୍ରରେ ବାପା ମା ମାନେ ଡରି ଯାଉଛନ୍ତି, ପିଲାଙ୍କୁ ଡରୁଛନ୍ତି ଆଜିର ଦିନରେ ବାପା ମା, ଆଉ ସେଥିପାଇଁ ତାର ସବୁ ଜିଦ୍ ସବୁ ଇଚ୍ଛା ପୂରଣ କରୁଛନ୍ତି। ପିଲା ଏମିତି ମଧ୍ୟ ଧମକ ଦେଉଛନ୍ତି ଯେ ଆମକୁ ଯଦି ଆଜି ବାଇକ୍ ନ ଦେବ ଆମେ ସିଧା ଯିବୁ ସୁଇସାଇଡ୍ କରିଦେବୁ। ସେଠି ବାପା ମା ପୁରା ନିରୁପାୟ, କ'ଣ କରିବେ ସେମାନେ?
ନାଇଁ ନାଇଁ, ଦେଖନ୍ତୁ ମୋ କଥାଟା, ଏ କଥାଟା କ'ଣ ଆଜି ହେଇଛି ନା ବେଳରୁ ହେଇଛି? ଏଇ ଯେଉଁ ଜିତଖୋର ହେବା, ଚିଡ଼ଚିଡ଼ା ହେବା, ମୁଁ ମୋ ନ ରହିଲେ ମୁଁ ଆତ୍ମହତ୍ୟା କରିବି କି ଯାହା ସେ ଧମକ ଦେଉଛି, ଧମକ ନୁହେଁ ସେଟା ଘର ଛାଡ଼ି ପଳେଇବି, ଏଇ ଯେଉଁ କଥାଟା କ'ଣ ଗୋଟେ ଦିନରେ ଶିଖିଛି ସେ?
ଘର ଛାଡ଼ିକି ପଳେଇଯିବି, ହଁ,
ମୁଁ ଗୋଟେ ଏଇଭଳି ପିଲାମାନଙ୍କର ଜଣଙ୍କ ପରିବାରକୁ ଯାଇଥାଏ, ପିଲାଟି ଜିଦି କରୁଛି ମୋତେ ଏଇଟା ଦିଅ, ଏଇ ସାର୍ଟ ପିନ୍ଧିବି। ବାପା ମା 5ଟା ସାର୍ଟ ଆଣିକି ପିଲାକୁ ଦେଖାଉଛନ୍ତି କେଉଁଟା ନେବୁ। ମୋ ଶବ୍ଦଟା ବୁଝୁଛନ୍ତି ତ? ଦୋକାନୀ ସହିତ ପରିଚୟ ଅଛି, 5ଟା ସାର୍ଟ ନେଇ ଆଇଲେ, 5ଟା ସାର୍ଟ ପକାଇ ଦେଇକି ଦେଖିଲେ କେଉଁଟା ନେବୁ,
ନିର୍ଣ୍ଣୟ ପିଲା ହାତରେ ଛାଡ଼ିଦେଲେ।
ନିର୍ଣ୍ଣୟ ପିଲା ହାତରେ ଛାଡ଼ିଲେ। କାଲି ସକାଳେ ସିଏ ମାଗିବ ମୋତେ ମୋଟରସାଇକେଲ ଦିଅ, କାହିଁ ମନା କରିବ ତମେ? ମୋ କଥା ହେଉଛି, ତମେ କେବେ ଚିନ୍ତା କରିଛ କି ଯେଉଁ ସାର୍ଟଟା ତମେ ଆଣିବ, ତମେ ବର୍ତ୍ତମାନ ପିଲାକୁ ଯେଉଁଟା ସୁନ୍ଦର ଦେଖାଯିବ ଚିନ୍ତା କରିବ ନା ପିଲା ସୁନ୍ଦର ଚିନ୍ତା କରିବ? ମୁଁ ଗୋଟେ ପରିବାରର ଉଦାହରଣ ଦେଉଛି, ପିଲା ଯାହା ମାଗିଲା ସେମାନେ ଆଣିକି ଦେଲେ। ମୁଁ ତାଙ୍କୁ କହିଲି ଆପଣ ଏ ଅଭ୍ୟାସ ବଦଳାନ୍ତୁ, ନହେଲେ ଭବିଷ୍ୟତରେ ଆପଣ ବହୁତ କଷ୍ଟ ପାଇବେ। ଆଉ ତାହା ହିଁ ହେଲା। ସେ ପିଲା ଆଉ ଆପଣଙ୍କ ଆୟତ୍ତରେ ନାହିଁ, କେବଳ ଆୟତ୍ତରେ ନୁହେଁ, ଯେତେ ଗୁଡ଼ିଏ ଦୁର୍ଜନ ପିଲା ଆମ ସାଙ୍ଗସାଥିମାନଙ୍କ ଭିତରେ ପଡ଼ିକି ବର୍ତ୍ତମାନ ସେ ନଷ୍ଟ।
ଗୁରୁଜୀ, ପ୍ରାୟତଃ ଦେଖାଯାଉଛି ବଡ଼ ବଡ଼ ଘରର ପିଲାମାନେ ଏଇଭଳି ମାନେ କୁପଥଗାମୀ ହେଉଛନ୍ତି।
ହେବେ, କାହିଁକିନା ସେମାନଙ୍କର ପଇସାର ଅଭାବ। ମୋ କଥା ନୁହେଁ, ପଇସାର ଅଭାବ ନାହିଁ, କିନ୍ତୁ ଶୃଙ୍ଖଳାର ଅଭାବ ଅଛି। ପଇସାଟା କେଉଁ ବାଟେ ଖର୍ଚ୍ଚ କରିବେ ଜାଣିନି। ମୋ କଥା ଶୁଣନ୍ତୁ, ଆପଣଙ୍କ ଘରେ ଆପଣ ଧାର କରିଥିବା ଚାରିଟା ଛୁରୀ ରଖିଛନ୍ତି, ଗୋଟେ ପରିବା କାଟିବା ପାଇଁ, ଗୋଟେ କାଗଜ କାଟିବା ପାଇଁ, ଗୋଟେ ଅନ୍ୟାନ୍ୟ ଦା ଧନୁକ କାଟିବା ପାଇଁ ଆପଣ ରଖିଛନ୍ତି ଘରେ। କାହିଁକି? ବିଭିନ୍ନ ପ୍ରୟୋଗରେ ଲାଗିବ। ସେଇ ଛୁରୀଟା ପିଲା ହାତରେ ପଡ଼ିଗଲା, କିନ୍ତୁ ସେ ପ୍ରୟୋଗ କରିବା ଶିଖିନାହିଁ। କ୍ରୋଧ କରିଦେଲେ ନିଜ ଉପରେ ମାରିଦେବ ନା ବାପା ମାଆଙ୍କ ଭିତରେ ମାରିଦେବ? କାହିଁକି? ତା ହାତରେ ଛୁରୀଟା ଅଛି, କିନ୍ତୁ ଛୁରୀ ଚଳେଇବାର ଜ୍ଞାନ ନାହିଁ। ଆଜି ପିଲାମାନଙ୍କ ପାଖରେ ପ୍ରଚୁର ପଇସା ଅଛି, କିନ୍ତୁ ପଇସାକୁ ବ୍ୟବହାର କରିବାର ଜ୍ଞାନ ନାହିଁ। କ'ଣ ହେଲା ଦେଖନ୍ତୁ, ଧୃତରାଷ୍ଟ୍ର ଅନ୍ଧ ହେବା ସତ୍ତ୍ୱେ ସେ ବୁଝିଲେ ମୋ ପୁଅ ଯୁବରାଜ ହେବ।
କ୍ଷମତା ଲୋଭ।
ନାଇଁ ନାଇଁ, ମୋ ପୁଅ ଯୁବରାଜ ହେବ ନା, ଯୁବରାଜ ନା, ସେ ଯୁବରାଜ ବୋଲି ଘୋଷଣା କରିଦିଆଗଲା। ତେଣୁ ସେ ତାକୁ ଭୋଗ କରିବ। ତେଣୁ ସେ ଯାହା କହିଲା ମୁଁ ତା ମାନିଯିବା ଦରକାର। ବୁଝିବା ଦରକାର, ସିଏ ଯାହା କହୁଛି ତୁମେ ମାନିଯିବା ଦ୍ୱାରା ସମାଜ ତୁମକୁ କ'ଣ କହୁଛି, ସଂସାର ତୁମକୁ କ'ଣ ଦିଆହେଉଛି। ଥରେ ଗୋପନରେ ବୁଝନ୍ତୁ, ଆମ ପିଲାଟା ଯେଉଁ କାମ କରିବା ଦ୍ୱାରା ଲୋକେ କ'ଣ କହୁଛନ୍ତି, ମୋତେ ଅନ୍ୟମାନେ କ'ଣ କହୁଛନ୍ତି। ଯଦି ଅନ୍ୟମାନଙ୍କର ମନ୍ତବ୍ୟ ଆପଣ ଶୁଣନ୍ତେ, ଆପଣଙ୍କର ବିଚାର ବଦଳି ଯାଆନ୍ତା।
ତ ଗୁରୁଜୀ, ନିହାତି ଭାବରେ କୋଉଠି ନା କୋଉଠି ପ୍ୟାରେଣ୍ଟିଂ ଗୋଟେ ମାନେ ବହୁତ ମାନେ ବଡ଼ ଡିସିସନ୍ ଅଟେ ବା ଗୋଟେ ବହୁତ ବଡ଼ ପ୍ରକ୍ରିୟା ଅଟେ। ଯଦି ପ୍ୟାରେଣ୍ଟିଂ ଆମର ଠିକ୍ ରହିବ, ତାହେଲେ ଆମର ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଯାଇକି ଶୃଙ୍ଖଳିତ ହେବେ। ଆମକୁ ଆମର ଚକ୍ଷୁ, ମନର ରୂପକ ଚକ୍ଷୁକୁ ନିହାତି ଭାବରେ ଖୋଲିବାକୁ ମାନେ ଆବଶ୍ୟକତା ରହିଛି।
ମୋର ଶେଷ ବାକ୍ୟ ହେଉଛି, ପିଲାମାନଙ୍କୁ ତାଙ୍କର ଟିକେ ଚେତନା ହେବା ପରେ ବାହାର ଲୋକଙ୍କ ଦ୍ୱାରା ତାଙ୍କୁ କିଛି ଉପଦେଶ ଦିଅନ୍ତୁ, ବଦଳିବ। ତମ କଥା ସେ ମାନୁନାହାନ୍ତି।
ମାନେ ଆପଣମାନଙ୍କ ଭଳି ବିଜ୍ଞ ଗୁଣୀ ଲୋକଙ୍କ ପାଖରୁ ତ ନିହାତି ଉପଦେଶ ଆଜିର ପିଲାମାନଙ୍କୁ, ଯୁବ ସମାଜକୁ ନିହାତି ଦରକାର।
ନହେଲେ ବଦଳିବେନି।
ନିହାତି ଦରକାର। ସତରେ ବହୁତ ସୁନ୍ଦର ଉପଦେଶ, ବହୁତ ସମ୍ୟକ ସମୟ ମଧ୍ୟରେ ଆପଣ ଆମକୁ ଦେଲେ, ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ। କାର୍ଯ୍ୟକ୍ରମକୁ ବିଦାୟ ରଖୁଛି। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ନିଜର ପିଲାମାନଙ୍କୁ ଭଲ ପାଆନ୍ତୁ, ସେଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ପିଲାମାନଙ୍କୁ ସେତିକି ମାତ୍ରାରେ ଭଲ ପାଆନ୍ତୁ ଯେ ପର୍ଯ୍ୟନ୍ତ ପିଲାମାନେ ଆପଣମାନଙ୍କ ହାତ ମୁଠାରେ ରହିପାରିବେ ବା ଆପଣମାନଙ୍କର କଣ୍ଟ୍ରୋଲରେ ରହିପାରିବେ। ସେତିକି ଭଲ ପାଇବା, ସେତିକି ଆଦର ଦେବା ସହିତ ସେମାନଙ୍କୁ ଶାସନ ମଧ୍ୟ କରନ୍ତୁ, ଶିକ୍ଷା ଦିଅନ୍ତୁ, ସଂସ୍କାର ମଧ୍ୟ ପ୍ରଦାନ କରନ୍ତୁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।